ନମସ୍କାର ପିଲାମାନେ, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଆଭେତି ଲର୍ଣ୍ଣିଂର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା କହିଲ, ତୁମେମାନେ କେମିତି ଅଛ? ସମସ୍ତେ ଭଲ ଅଛ? ଆଚ୍ଛା, ଆମର ଗତ କାଳାଂଶରେ ହେଇଥିବା ଲାଇଭ୍ କ୍ଲାସ୍ର ଷ୍ଟାଇଲ୍ ବା ଫର୍ମାଟଟି ତୁମକୁ ଭଲ ଲାଗିଛି? ବହୁତ ବଢ଼ିଆ। ତ ଆମେ ଆଜିଠାରୁ ଠିକ୍ ସେମ୍ ଷ୍ଟାଇଲରେ ଲାଇଭ୍ କ୍ୱିଜ୍ କରିବା, ଠିକ୍ ଅଛି? ତ ଆଜିର ବିଷୟ ହେଉଛି ଭୂ-ବ୍ୟବହାର। ତ ଆରମ୍ଭ କରିବା। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ ଯେ ତୁମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିପାରିବ, ଯେଉଁଥିରେ କି ତୁମେମାନେ ଡେଲି ସେସନ୍ ଅପଡେଟ୍ସ, ତା ଛଡ଼ା interact with me ଅର୍ଥାତ୍ ତୁମେ ଆମର ଅବେତି ମାଷ୍ଟର ଟିଚର୍ସ ମାନଙ୍କ ସହିତ ଡିରେକ୍ଟଲି ଇଣ୍ଟରାକ୍ଟ କରିପାରିବ। ତୁମମାନଙ୍କ ମନରେ ଯଦି କିଛି ଶଙ୍କା କିମ୍ବା କିଛି ସନ୍ଦେହ ରହିଯାଇଛି ପାଠ୍ୟ ସମ୍ବନ୍ଧୀୟ, ତାହେଲେ ତୁମେ ଆମକୁ ପଚାରିପାରିବ। ଦେନ୍ ଆସାଇନମେଣ୍ଟସ୍ ଏବଂ ଏକ୍ଜାମ୍ ଅପଡେଟ୍ସ ପାଇପାରିବ, ରେଗୁଲାର ଡିସ୍କସନ୍ ସହିତ ଡେଲି କ୍ୱେଶ୍ଚନ୍ସ ମଧ୍ୟ ପାଇପାରିବ, ଠିକ୍ ଅଛି? ଅଧିକା ଜାଣିବା ପାଇଁ ଆମର ଅବେତି ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବ, ଯାହାକି ହେଉଛି 7894040614, ଠିକ୍ ଅଛି? ତ ମୁଁ ଆଶା କରୁଛି ତୁମେମାନେ ବହୁଳ ମାତ୍ରାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର ମଧ୍ୟ କରିବ। ତ ଏଠି ମୁଁ ତୁମମାନଙ୍କୁ କହି ରଖେ ପିଲାମାନେ ଯେ ଆଭେତି ଲର୍ଣ୍ଣିଂ ତୁମମାନଙ୍କ ପାଇଁ ଆଣିଦେଇଛି ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ ଆଭେତି କୋଡ଼ିଂ କ୍ଲାସ୍, ଯାହାକି ଅଛି ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ମାଗଣା, ଯାହାଦ୍ୱାରା ତୁମେ କମ୍ ସମୟରେ ଇଂଲିଶ କହିବା ଶିଖିପାରିବ। ତେଣୁ ଜମା ଡେରି ନକରି ଆମର ଦିଆଯାଇଥିବା ଲିଙ୍କରେ ନିଜ ନାମକୁ ରେଜିଷ୍ଟର କରିଦେବ ଆଉ ଆମର ସ୍ପୋକନ୍ ଇଂଲିଶ ମ୍ୟାଡ଼ାମଙ୍କ ସହିତ ଡିରେକ୍ଟଲି ଇଣ୍ଟରାକ୍ଟ କରିପାରିବ। ତ ଚାଲ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ସମୁଦାୟ ଭୂସମ୍ବଳର ଆୟତନ କେତେ? କ, 30,80,000 ବର୍ଗ କିଲୋମିଟର। ଖ, 32,87,000 ବର୍ଗ କିଲୋମିଟର। ଗ, 34,90,000 ବର୍ଗ କିଲୋମିଟର। ଘ, 31,85,000 ବର୍ଗ କିଲୋମିଟର। ତ ଏଠି ପିଲାମାନେ ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ତ ପରସ୍ପର ଚାଟିଂ ନ କରି ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ଉତ୍ତର କ, ଖ, ଗ, ଘ ଯାହା ମଧ୍ୟ ଏକ ସଠିକ ଉତ୍ତର ଯାହା ହେବ ସେ ତାର ସେ ଲେଖିଦେଇପାରିବା ଆମେ। ତ ସମୟ ସରିଯାଉଛି, ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ତ ବର୍ତ୍ତମାନ ସମୟର ସମାପ୍ତି ଘଟିଛି। ତ ଦେଖିନେବା ଆମର ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ଖ, 32,87,000 ବର୍ଗ କିଲୋମିଟର, ଯାହାକି ହେଉଛି ଆମର ଭାରତର ସମୁଦାୟ ଭୂ ସମ୍ବଳର ଆୟତନ। ତ ପିଲାମାନେ, ଯେଉଁମାନେ ଉତ୍ତର ଖ ବୋଲି ଲେଖିଛନ୍ତି ବା 32,87,000 ବର୍ଗ କିଲୋମିଟର ବୋଲି ଲେଖିଛନ୍ତି, ତ ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। ତ ଯିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ଭୂମି କୃଷି, ଶିଳ୍ପ ଓ ଜନବସତି କାର୍ଯ୍ୟ ପାଇଁ ସୁବିଧା ଯୋଗାଇଥାଏ? କ ତ୍ରିକୋଣ ଭୂମି, ଖ ମାଳଭୂମି, ଗ ପାର୍ବତ୍ୟ ଭୂମି, ଘ ସମତଳ ଭୂମି। ତ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ପାଇଁ ତୁମମାନଙ୍କ ପାଖରେ ଅଛି ମାତ୍ର 30 ସେକେଣ୍ଡ। ତୁମର ସମୟ ଆରମ୍ଭ ହେଉଛି ଏବେଠୁ। ଆଚ୍ଛା, କେଉଁ ଅଞ୍ଚଳରେ କୃଷିର ସୁଲଭତା ଥାଏ, ଶିଳ୍ପର ସୁଲଭତା ଥାଏ ବା ଜନବସତି ଏସବୁ ଥାଏ, ଯେଉଁଠି ଅଧିକ ଲୋକ ରହିବା ପାଇଁ ଭଲ ପାଆନ୍ତି? କେଉଁ ଭୂମିରେ? ତ୍ରିକୋଣ ଭୂମିରେ, ମାଳଭୂମିରେ, ପାର୍ବତ୍ୟ ଭୂମିରେ ନା ସମତଳ ଭୂମିରେ? ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା, ସମୟ ସରିଯାଉଛି। ସମୟ ସରିଗଲା। ତ ପିଲାମାନେ, ଏଇଠି ଦେଖିନେବା ଆମେ ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ସମତଳ ଭୂମି। ଉତ୍ତର ଘ, ସମତଳ ଭୂମି, ଯେଉଁଥିରେ କି ଆମେ କୃଷିର ସୁଲଭତା, ଶିଳ୍ପ ତଥା ଜନବସତି ଇତ୍ୟାଦି ଦେଖିବାକୁ ପାଇଥାଉ। ଅଥବା ଏମିତି କହିବାକୁ ଗଲେ ସମତଳ ଭୂମି କୃଷି, ଶିଳ୍ପ ଓ ଜନବସତି କାର୍ଯ୍ୟ ପାଇଁ ସୁବିଧା ଯୋଗାଇ ଦେଇଥାଏ। ଠିକ ଅଛି। ତ ଯେଉଁମାନେ ସମତଳ ଭୂମି ବା ଉତ୍ତର ଘ ବୋଲି ଲେଖିଛନ୍ତି କମେଣ୍ଟ ବକ୍ସରେ, ସେମାନେ ଆବସଲ୍ୟୁଟଲି ରାଇଟ୍ ଆନ୍ସର ଦେଇଛନ୍ତି। ଠିକ ଅଛି, କଂଗ୍ରାଚୁଲେସନ୍ସ। ତ ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଚାଲ ଯିବା। ଏ ହେଉଛି ପ୍ରଶ୍ନ 3। କେଉଁ ଭୂମି ଜଳ ଉତ୍ସ, ପର୍ଯ୍ୟଟନ ତଥା ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ? କ ତ୍ରିକୋଣ ଭୂମି, ଖ ମାଳଭୂମି, ଗ ପାର୍ବତ୍ୟ ଭୂମି, ଘ ସମତଳ ଭୂମି। ତ ଏହାର ଉତ୍ତର ପିଲାମାନେ ଦେଇଦେବା। ତୁମମାନଙ୍କ ପାଇଁ ଅଛି ମାତ୍ର 30 ସେକେଣ୍ଡ। ତୁମର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ତ ଏଇଠି ପିଲାମାନେ, ତୁମର ସମୟ ସମାପ୍ତ ଘଟିଛି। ତ ବର୍ତ୍ତମାନ ଦେଖିଦେବା ଠିକ ଉତ୍ତରଟି କ'ଣ। ଠିକ ଉତ୍ତରଟି ହେଉଛି ଉତ୍ତର ଗ, ପାର୍ବତ୍ୟ ଭୂମି। ଠିକ ଅଛି, ପାର୍ବତ୍ୟ ଭୂମି ଯାହାକି ଜଳ ଉତ୍ସ, ପର୍ଯ୍ୟଟନ, ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ। ଠିକ ଅଛି, ତ ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନ 4, ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି? ଠିକ ଅଛି, ତ କ 6 ଭାଗ, ଖ 5 ଭାଗ, ଗ 7 ଭାଗ, ଘ 4 ଭାଗ। ତ ପିଲାମାନେ, ତୁମର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ତ ସମୟ ସରିଯାଇଛି ପିଲାମାନେ। ବର୍ତ୍ତମାନ ଦେଖିଦେବା ଆମର ପ୍ରଶ୍ନର ଉତ୍ତରଟି, ସଠିକ ଉତ୍ତରଟି କ'ଣ? ସଠିକ ଉତ୍ତରଟି ହେଉଛି ଉତ୍ତର ଘ, 4 ଭାଗ। ତ ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା 4 ଭାଗ ଭୂମି ଯାହାକି ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି। ହେଲା, ତ ବର୍ତ୍ତମାନ ଯିବା ଆମର ପଞ୍ଚମ ପ୍ରଶ୍ନ ଆଡ଼କୁ। ତ ଭାରତର କେଉଁ ରାଜ୍ୟରେ ଚାରଣ ଭୂମି ଦେଖାଯାଇ ନଥାଏ? କ ହିମାଚଳ ପ୍ରଦେଶ, ଖ ଉତ୍ତରାଖଣ୍ଡ, ଗ ଜାମ୍ମୁ କାଶ୍ମୀର, ଘ ମେଘାଳୟ। ତ ପିଲାମାନେ, ଜଲ୍ଦି ଜଲ୍ଦି ଆମେ ଉତ୍ତର ଦେଇଦେବା। ଏଥିପାଇଁ ଆମକୁ ମିଳିବ ମାତ୍ର 30 ସେକେଣ୍ଡ। ତ ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା କି କେଉଁ ରାଜ୍ୟରେ ଚାରଣ ଭୂମି ଦେଖାଯାଇ ନଥାଏ? ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା, କେଉଁ କେଉଁ ଅଞ୍ଚଳରେ ଚାରଣ ଭୂମି ଦେଖାଯାଇ ନଥାଏ। ତ ଦେଖିଦେବା, ଆମର ସଠିକ ଉତ୍ତରଟି ହେଉଛି ମେଘାଳୟ। ଠିକ ଅଛି, ମେଘାଳୟରେ ଚାରଣ ଭୂମି ଦେଖାଯାଏ ନାହିଁ। ତ ପିଲାମାନେ, ଏଠି ଆମେ ଟିକେ ବ୍ରେକ୍ ନେଇଯିବା। ତ ଏଠି ମୁଁ ତୁମମାନଙ୍କୁ କହି ରଖେ, ଯଦି ଏ ପର୍ଯ୍ୟନ୍ତ ତୁମେମାନେ ଆମର ଆୱେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ୍ କରିନାହ, ତେବେ ଜଲ୍ଦି ଜଲ୍ଦି ପ୍ଲେ ଷ୍ଟୋରକୁ ଯାଅ ଏବଂ ଆୱେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ୍ କର। ଠିକ୍ ଅଛି, ଆଉ ଡାଉନଲୋଡ୍ କରିସାରିଲା ପରେ ତୁମେମାନେ ଦେଖିପାରିବ ଆମର ବହୁତ ଗୁଡ଼ିଏ ଲର୍ଣ୍ଣିଂ ରିସୋର୍ସେସ୍, ଲର୍ଣ୍ଣିଂ ମେଟେରିଆଲ୍ସ ତୁମମାନଙ୍କୁ ଦିଆଯାଇଛି। ଠିକ୍ ଅଛି, ତ ତୁମେମାନେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ, ଦଶମ ଶ୍ରେଣୀର ଜ୍ୟାମିତି, ଗଣିତ, ଦଶମ ଶ୍ରେଣୀ ଜୀବବିଜ୍ଞାନ ଇତ୍ୟାଦି ର ବହୁତ ସୁନ୍ଦର ଆନିମେଟେଡ୍ ଭିଡ଼ିଓସ୍ ତୁମେ ପାଇପାରିବ। ତ ନିଶ୍ଚିତ ଭାବେ ଆମର ଆବେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ୍ କରିବ। ଠିକ୍ ହେଲା, ତ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଅଛି? କ ଜାମ୍ମୁ କାଶ୍ମୀର, ଖ ହରିୟାଣା, ଗ ଉତ୍ତରାଖଣ୍ଡ, ଘ ହିମାଚଳ ପ୍ରଦେଶ। ତ ପିଲାମାନେ, ଜଲ୍ଦି ଜଲ୍ଦି ତାର ଉତ୍ତର ଦେଇଦେବ। ତୁମର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି ଉତ୍ତର ଦେଇଦିଅ କି କେଉଁଠାରେ ଅଧିକ ଚାରଣଭୂମି ଦେଖାଯାଏ। ତ ଏଠି ସମୟର ସମାପ୍ତି ଘଟିଛି। ତ ଦେଖିନେବା ଆମର ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶ ହେଉଛି ଏକ ରାଜ୍ୟ ଯେଉଁଥିରେ କି ସର୍ବାଧିକ ଚାରଣଭୂମି ଦେଖାଯାଏ। ଜାମ୍ମୁ କାଶ୍ମୀରରେ ବି ଦେଖାଯାଏ, ଉତ୍ତରାଖଣ୍ଡରେ ବି ଦେଖାଯାଏ। ଠିକ ହେଲା, କିନ୍ତୁ ସର୍ବାଧିକ ଚାରଣଭୂମି କୋଉଠି ଦେଖାଯାଏ କହିଲେ ହିମାଚଳ ପ୍ରଦେଶରେ ହିଁ ଦେଖାଯାଏ। ଠିକ ଅଛି, ଆଉ ଏଠାରେ ମୁଖ୍ୟତଃ ପଶୁପାଳନ କରାଯାଏ। କେଉଁଠି? ହିମାଚଳ ପ୍ରଦେଶରେ। ଠିକ ହେଲା, ତ ଯେଉଁମାନେ ଉତ୍ତର ଘ ବା ହିମାଚଳ ପ୍ରଦେଶ ବୋଲି ଲେଖିଛନ୍ତି, ତ ସେମାନେ ସମ୍ପୂର୍ଣ୍ଣ ରୂପେ ସଠିକ ଉତ୍ତର ଦେଇଛନ୍ତି। ତ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନ 7, ଭାରତର ସମୁଦାୟ ଜନସଂଖ୍ୟାର କେତେ ଭାଗ ଲୋକ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ କୃଷି ଓ କୃଷିଭିତ୍ତିକ କାର୍ଯ୍ୟ ଉପରେ ନିର୍ଭରଶୀଳ ଅଟନ୍ତି? କ 2/5, ଖ 2/3, ଗ 1/3, ଘ 1/5। ତ ପିଲାମାନେ, ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ।
ଜଲ୍ଦି ଜଲ୍ଦି ଦେଇଦେବା ଏଇ ପ୍ରଶ୍ନର ଉତ୍ତର। ପରସ୍ପର ମଧ୍ୟରେ ଚାଟିଂ ନ କରି ଅତି କମ୍ ସମୟ ମଧ୍ୟରେ ସଠିକ୍ ଉତ୍ତର ଦେବା ପାଇଁ ଆମେମାନେ ଏହି ଟାଇମ୍ ଲିମିଟ୍ର ପ୍ରୟାସ କରିଛୁ। ମୁଁ ଆଶା କରୁଛି ତୁମେମାନେ ଉପକୃତ ହୋଇପାରିଛ ଏଥିରେ। ସମୟର ସମାପ୍ତି ଘଟିଛି। ତ ଦେଖିନେବା ଆମର ସଠିକ୍ ଉତ୍ତରଟି କ'ଣ। ସଠିକ୍ ଉତ୍ତରଟି ହେଉଛି ଖ, 2/3। ତ ଭାରତର ସମୁଦାୟ ଜନସଂଖ୍ୟାର 2/3 ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କୃଷି ଓ କୃଷିଭିତ୍ତିକ କାର୍ଯ୍ୟ ଉପରେ ନିର୍ଭରଶୀଳ ଅଟନ୍ତି। ତ ଯେଉଁମାନେ ଉତ୍ତର ଖ ବା 2/3 ବୋଲି ଲେଖିଛନ୍ତି, ତ ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ ଉତ୍ତର ଦେଇଛନ୍ତି। ଠିକ୍ ହେଲା। ତ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପୃଥିବୀର ସମୁଦାୟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ପ୍ରାୟ କେତେ ଭାଗ? କ ଶତକଡ଼ା 32 ଭାଗ, ଖ ଶତକଡ଼ା 34 ଭାଗ, ଗ ଶତକଡ଼ା 36 ଭାଗ, ଘ ଶତକଡ଼ା 30 ଭାଗ। ତ ପିଲାମାନେ, ତୁମର ସମୟ ଆରମ୍ଭ ହେଉଛି ଏବେଠୁ। ତ ପିଲାମାନେ, ତୁମର ଏଠାରେ ସମୟ ସରିଯାଇଛି। ତ ଦେଖିନେବା ଆମର ସଠିକ୍ ଉତ୍ତରଟି କ'ଣ। ସଠିକ୍ ଉତ୍ତରଟି ହେଉଛି 32 ଭାଗ। ଅର୍ଥାତ୍ ପୃଥିବୀର ସମୁଦାୟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର କେତେ ଭାଗ? ଶତକଡ଼ା 32 ଭାଗ। ଠିକ ହେଲା। ତ ଯେଉଁମାନେ ଉତ୍ତର କ ବା ଶତକଡ଼ା 32 ଭାଗ ଲେଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। ତ ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଭୂ-ବ୍ୟବହାର ଅନୁସାରେ ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ ଇତ୍ୟାଦି କେଉଁ ପ୍ରକାର ଭୂମି ଅଟେ? କ ଅନ୍ୟାନ୍ୟ ଅଣକୃଷି ଭୂମି, ଖ ଅନାବାଦୀ ଭୂମି, ଗ ଚାରଣ ଭୂମି, ଘ କୃଷି ଅଲଭ୍ୟ ଭୂମି। ତ ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି ସଠିକ୍ ଉତ୍ତର ଦେଇଦେବା। ତ ସଠିକ୍ ଉତ୍ତରଟି ହେଉଛି କୃଷି ଅଲଭ୍ୟ ଭୂମି, ଯେଉଁଥିରେ ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ ଇତ୍ୟାଦି ଦୃଷ୍ଟିଗୋଚର ହୋଇଥାଏ। ଠିକ୍ ଅଛି। ତ ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଭାରତର ସମୁଦାୟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା କେତେ ଭାଗ? କ 46ରୁ 64 ଭାଗ, 30 ଭାଗରୁ 56 ଭାଗ, ଗ 42 ଭାଗରୁ 62 ଭାଗ, ଘ 53 ଭାଗରୁ 73 ଭାଗ। ତ କ'ଣ ହବ ସଠିକ୍ ଉତ୍ତର ଦେଇଦେବା।
ତମର ସମୟ ଆରମ୍ଭ ହେଉଛି ଏବେଠୁ। ତ ତୁମେମାନେ ପୂର୍ବରୁ ମଧ୍ୟ ପ୍ରଶ୍ନ ପଚାରିବାର ବହୁତ କମ୍ ସମୟ ମଧ୍ୟରେ ଉତ୍ତର ଦେଇଦିଅ, ସେଥିପାଇଁ ଆମେ ଏଇ ପ୍ରୟାସ କରୁଛୁ ଯେ ତୁମମାନଙ୍କୁ କମ୍ରୁ କମ୍ ସମୟ ଦେବୁ ବୋଲି, ମିନିମମ୍ 30 ସେକେଣ୍ଡ, ଯାହାଫଳରେ କି ତୁମେମାନେ ଅତି ଶୀଘ୍ର ଅତି କମ୍ ସମୟ ମଧ୍ୟରେ ସଠିକ୍ ଉତ୍ତର ଦେଇପାରିବ। ତ ସବୁଠୁ ବଡ଼ କଥା ହେଉଛି ଯେ ପରସ୍ପର ମଧ୍ୟରେ ତୁମେମାନେ ଯେଉଁ ଚାଟିଂ କରୁଛ, କେତେ କହିବା ପରେ ବି ପରିବର୍ତ୍ତନ ହେଉନାହଁ। ତ ସେଥିପାଇଁ ଆମେମାନେ ତୁମମାନଙ୍କ ପାଇଁ ଏ ଗୋଟେ ନୂଆ ପ୍ରୟାସ କରିଛୁ, ଯେଉଁଥିରେ କି ଆମେ 100% ରେଜଲ୍ଟ ପାଉଛୁ। ତୁମେମାନେ ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରିପାରୁଛ, ସେଥିପାଇଁ ତୁମମାନଙ୍କୁ ମେନି ମେନି thanks. ତ ଏବେ ଚାଲ ଦେଖିଦେବା ୟାର ସଠିକ୍ ଉତ୍ତରଟି କ'ଣ। ସଠିକ୍ ଉତ୍ତରଟି ହେଉଛି 46ରୁ 64 ଭାଗ। ଠିକ ହେଲା? ତ ପିଲାମାନେ, ଆଜି ପାଇଁ ଏତିକି। ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ତ ଯେମିତିକି ମୁଁ ଆଗରୁ ମଧ୍ୟ କହିଛି ଯେ ଆବେତି ଲର୍ଣ୍ଣିଂ ହେଉଛି ଓଡ଼ିଶାର ଏକ ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଥିରେ କି ତୁମେମାନେ ପାଇପାରୁଛ live class, spoken English class, coding class, ଏସବୁ ଜିନିଷ ସମ୍ପୂର୍ଣ୍ଣ ରୂପେ ମାଗଣାରେ। ତ ତୁମମାନଙ୍କର କାମ କ'ଣ? ତ ଯଥାଶୀଘ୍ର ଆମର ଆବେତି ଲର୍ଣ୍ଣିଂ ଆପ୍କୁ ତୁମେମାନେ ଡାଉନଲୋଡ଼୍ କରିବ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ଠିକ୍ ଅଛି, ଆଉ ବହୁଳ ମାତ୍ରାରେ ସେୟାର କରିବ, ଜମା ବି ଭୁଲିବନି। ତ ଆଜିର କାର୍ଯ୍ୟକ୍ରମକୁ ଏଠି ରଖିବା। ଆମେ ଦେଖାହେବା ପୁଣି ଏକ ନୂତନ କାର୍ଯ୍ୟକ୍ରମରେ, ନୂଆ ଲାଇଭ୍ କୁଇଜ୍ରେ, କିଛି ନୂଆ ପ୍ରଶ୍ନ ସହିତ, କିଛି ନୂଆ ବିଷୟବସ୍ତୁ ସହିତ। ଠିକ୍ ଅଛି? ତ ରହୁଛି, ନମସ୍କାର।